ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଶୁଣିଥିଲେ 13ରୁ 18 ମାସ ପିଲାମାନେ କେମିତିକି ଚଲାଚଲିରେ ବ୍ୟସ୍ତ ରୁହନ୍ତି ଆଉ ତାଙ୍କର ବିପଦ ସଂକେତ ଲକ୍ଷଣ ଆଉ ଆମେ ବାପା ମା' ହିସାବରେ କ'ଣ କରିବା ଉଚିତ। ଆଜି ଆମେ ଶୁଣିବା ଯେ ବୟସ ଅନୁସାରେ ସେମାନେ କେଉଁ ଟାଇପ୍ର ଖେଳ ଖେଳିବେ, ତାପରେ ଆହୁରି ଅନେକ କିଛି। ଏହି ବୟସରେ ପିଲାମାନେ ନକଲ କରିବା ଶିଖନ୍ତି। ବାପା ମା' ମାନେ ଯାହା କରନ୍ତି ନକଲ କରନ୍ତି ସେଗୁଡ଼ାକୁ। ସେମାନଙ୍କୁ ଏଭଳି କରିବା ପାଇଁ ସୁଯୋଗ ଦିଅନ୍ତୁ ଆଉ ସେମାନଙ୍କୁ ଚିତ୍ର ବହି ଦେଖାନ୍ତୁ, ଅକ୍ଷର ଜ୍ଞାନ ଦିଅନ୍ତୁ ନାହିଁ। ଚିତ୍ର ବହିରେ ଖାଲି ରଙ୍ଗ ଚିହ୍ନଟ କରିବା ପାଇଁ କୁହନ୍ତୁ। ଏହି ବୟସରେ ପିଲାମାନେ ଅଧିକ ସକ୍ରିୟ ହୋଇଥାନ୍ତି। ସେମାନେ ଦୌଡ଼ା ଦୌଡ଼ି କରନ୍ତି, ବିଭିନ୍ନ ସ୍ଥାନରେ ଚଢ଼ାଚଢ଼ି କରନ୍ତି। ତେଣୁ ଯଦି ଆପଣଙ୍କର ଝରକା ଖୋଲା ଅଛି, ତାହେଲେ ଆପଣ ସେଠି ଜାଲି ବ୍ୟବସ୍ଥା କିଛି କରନ୍ତୁ, ନହେଲେ ଶିଶୁଟି ସେଠି ଚଢ଼ି କିଛି ଅଘଟଣ ଘଟିପାରେ ବା କିଛି ଜିନିଷ ସେ ଝରକା ପଟେ ତଳକୁ ଫିଙ୍ଗି ଦେଇପାରେ। ତା ପାଇଁ ମଧ୍ୟ ବାପା ମା' ସତର୍କ ହେବା ଉଚିତ। ଆଉ ଯଦି ରୋଷେଇ ଜିନିଷ ଯେମିତିକି ପନିକି, ଛୁରୀ, ସେଫ୍ଟି ପିନ୍ କି କିଛି ଧାରୁଆ ଅସ୍ତ୍ର କି ଧାରୁଆ ଜିନିଷ ପିଲାମାନଙ୍କ ଠାରୁ ଦୂରେଇ ରଖନ୍ତୁ। ଏହି ବୟସରେ ଶିଶୁମାନେ ବହୁତ ଉତ୍ସୁକ ଥାଆନ୍ତି। ଏହି ବୟସରେ ଶିଶୁମାନଙ୍କ ପାଇଁ ଖେଳଣା ସୁରକ୍ଷିତ ଏମିତି ହେବା ଦରକାର ଯାହାକୁ ସେମାନେ ଯୋଡ଼ାଯୋଡ଼ି କରି ଖେଳିପାରିବେ। ପିଲାଙ୍କ ଗାଡ଼ି, ବ୍ଲକ୍, ଗୀତ ବାଜୁଥିବା ନଟୁ, ଗୋଟିଏ ଉପରେ ଗୋଟିଏ ଥୋଇ ଖେଳିଦେଲା ଭଳି ଖେଳଣା, ଏସବୁ ମଧ୍ୟ ସେମାନେ ଖେଳିପାରିବେ। ପଛକୁ ଠେଲି ହେଲା ଭଳି ଗାଡ଼ି, ଆଗକୁ ଟାଣି ପାରିଲା ଭଳି ଖେଳଣା, ଏସବୁ ମଧ୍ୟ ସେମାନେ ଖେଳିପାରିବେ। ଆଉ ମୁଁ ଆପଣଙ୍କୁ ଦୁଇ ତିନିଟା ଏପିସୋଡ଼ ବା ବହୁତ ଗୁଡ଼ାଏ ଏପିସୋଡ଼ରେ କହୁଛି, RBSK ଥ୍ରୋରେ ଆମେ ଛୁଆଙ୍କୁ ପଠାଇବା ଯଦି କିଛି ବିପଦ ସଂକେତ ଲକ୍ଷଣ ଦେଖାଗଲା ବା ତାଙ୍କର ବ୍ୟବହାରିକ ବିକାଶରେ କିଛି ପରିବର୍ତ୍ତନ ଆମେ ପରିଲକ୍ଷିତ କଲେ ବା ଶିଶୁଟି ଶୁଣିପାରୁନାହିଁ, କଥା କହିପାରୁନାହିଁ, ଠିକ୍ ସମୟରେ ଯାହା କରିବା କଥା କରିପାରୁନାହିଁ, ତାଙ୍କୁ ଆମେ RBSK ଥ୍ରୋରେ DICକୁ ପଠାଇବା କଥା ମୁଁ କେତେଥର କହିସାରିଲିଣି। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା DIC କ'ଣ। DIC ହେଉଛି ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ ସେଣ୍ଟର। ଏହା ଆମ ସରକାରଙ୍କ ତରଫରୁ ଶିଶୁମାନଙ୍କର ସ୍ୱାଭାବିକ ଓ ସାମଗ୍ରିକ ବିକାଶ ଦିଗରେ ଏକ ପଦକ୍ଷେପ ଅଟେ। DICରେ କ'ଣ କ'ଣ ସେବା ଦିଆହେଉଛି, ଆସନ୍ତୁ ଆମେ ଜାଣିବା। ଶିଶୁମାନଙ୍କଠାରେ ଥିବା ଜନ୍ମଗତ ତ୍ରୁଟି, ବିଳମ୍ବିତ ବିକାଶ, ଅକ୍ଷମତାର ସହଳ ଚିହ୍ନଟୀକରଣ ଓ ଚିକିତ୍ସା DICରେ ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ସେବା ପ୍ରଦାନ କରାଯାଇଥାଏ। ଏଇଠି ଫିଜିଓଥେରାପି ମଧ୍ୟ କରାଯାଇଥାଏ ଆଉ ବୌଦ୍ଧିକ ବିକାଶ ପାଇଁ ଚିକିତ୍ସା ମଧ୍ୟ କରାଯାଇଥାଏ। ତେଣୁ ଯଦି ଶିଶୁଟି ଠିକ୍ ତା'ର ବୟସ ଅନୁପାତରେ ତା'ର ମାଇଲଷ୍ଟୋନରେ ପରିବର୍ତ୍ତନ ଦେଖାଯାଏ ବା ତାଙ୍କର ବିପଦ ସଂକେତ ଲକ୍ଷଣ ଦେଖାଯାଏ, ଆପଣ ତୁରନ୍ତ RBSK ଥ୍ରୋରେ ରେଫର୍ କଲେ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ହୋଇଥାଏ। ଯଦି DICରେ ସେଇ ଚିକିତ୍ସା ସମ୍ଭବ ହୋଇନପାରିଲା, ସେମାନେ ସେକେଣ୍ଡାରୀ ଯେମିତିକି କଟକ, ଭୁବନେଶ୍ୱର, ଆଉ ଟର୍ସିଆରୀ ଯେମିତିକି ସେମାନେ କାଲକାଟା, ଟାଟା ସବୁଆଡ଼େ ପଠାଇ ଛୁଆମାନଙ୍କର ଚିକିତ୍ସା କରାନ୍ତି, ଯାହାକି ସମ୍ପୂର୍ଣ୍ଣ ମାଗଣା, ଯାତାୟାତ ଖର୍ଚ୍ଚ ଫ୍ରି, ମେଡ଼ିସିନ ଫ୍ରି। ଆଉ ଏଥିରେ ଆମର ବହୁତ ଗୁଡ଼ାଏ ପିଲା ଭଲ ହେଇ ଚିକିତ୍ସିତ ହୋଇ ଏବେ ସୁନ୍ଦର ଜୀବନଯାପନ କରୁଛନ୍ତି। ଆଉ DIC ଗୁଡ଼ିକ କେଉଁଠି କେଉଁଠି ଅଛି? DIC ଗୁଡ଼ିକ ସବୁ ଜିଲ୍ଲାର ହସ୍ପିଟାଲରେ ଅଛି, ମୁଖ୍ୟ ଚିକିତ୍ସାଳୟରେ ଆଉ ଅଛି, ଯେମିତିକି ଶିଶୁ ଭବନ କଟକରେ ଅଛି, RGH ରାଉରକେଲାରେ ଅଛି ଆଉ କ୍ୟାପିଟାଲ ହସ୍ପିଟାଲରେ ଅଛି। ନବଜାତ ଶିଶୁମାନଙ୍କର ରେଟିନୋପାଥି ଆଉ ପ୍ରିମାଚୁରିଟି ଜନିତ ଅନ୍ଧତ୍ୱ ଆମର ଆରୋଗ୍ୟ ହୋଇପାରୁଛି। ତେଣୁ ଆପଣମାନେ ତାଙ୍କର ଆଖିକୁ ଦେଖି ତୁରନ୍ତ DICକୁ ପଠାଇ ପାରିଲେ ଭଲ। ଗର୍ଭଧାରଣ ଠାରୁ 24 ସପ୍ତାହ 34 ସପ୍ତାହ ପୂରଣ ହେବା ପୂର୍ବରୁ ଜନ୍ମ ହୋଇଥିବା ନବଜାତ ଶିଶୁ, ଜନ୍ମ ସମୟରେ ଶିଶୁର ଓଜନ 2 କିଗ୍ରାରୁ କମ୍, ଚକ୍ଷୁ ପରୀକ୍ଷା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ଅସୁସ୍ଥ ଶିଶୁ, ଏହି ଶିଶୁମାନଙ୍କୁ ଆପଣମାନେ ଡିଆଇସିକୁ ପଠାଇ ପାରିବେ। ଆଉ ଆମର RBSK team ଅଛନ୍ତି, ଯେଉଁଥିରେ କି ଜଣେ ଆୟୁଷ ଡକ୍ଟର, ଜଣେ ଫାର୍ମାସିଷ୍ଟ, ଜଣେ ANM ବା ଜଣେ ଷ୍ଟାଫ୍ ନର୍ସ ରହୁଛନ୍ତି। ସେମାନେ ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ିକୁ ଭିଜିଟ୍ କରି 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ବିପଦ ସଂକେତ ଲକ୍ଷଣ ଚିହ୍ନଟୀକରଣ କରୁଛନ୍ତି। ତେଣୁ ତାଙ୍କ ଜରିଆରେ ଆପଣମାନେ ଡିଆଇସିକୁ ଯାଇକରି ଉତ୍ତମ ଚିକିତ୍ସା ପାଇପାରିବେ। ଆଜି ପାଇଁ ଏତିକି। ଆମ ଶିଶୁର ଉଜ୍ଜଳ ଭବିଷ୍ୟତ କାମନା କରି ଆପଣମାନେ ନିହାତି ମୋ ଚ୍ୟାନେଲକୁ ଆପଣମାନେ ଟିକେ ଟିକେ ସମୟ କାଢ଼ି ଶୁଣିବେ, ଏତିକି ଆପଣମାନଙ୍କୁ ଅନୁରୋଧ। କାଲିକି ଆମେ ଶୁଣିବା ଆଉ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଉ ପୁଣି 18 ମାସରୁ 24 ମାସ ମଧ୍ୟରେ ଶିଶୁ କ'ଣ କରିବା କଥା ସେସବୁ ମଧ୍ୟ ଆମେ ଜାଣିବା। କାଲି ପାଇଁ ମୋର ଫ୍ରେଣ୍ଡସ୍ ମୋତେ ୱେଟ୍ କରିଥିବେ। ଆଉ ଆପଣଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଛି ବା ଆପଣଙ୍କ ଶିଶୁ ପାଇଁ କାମରେ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।